ସୁପ୍ରିମକୋର୍ଟଙ୍କ ବଡ଼ ଫଇସଲା। ନିର୍ବାଚନ କମିଶନଙ୍କ ସ୍ପେଶାଲ ଭୋଟର ଯାଞ୍ଚ ଏସ୍ଆଇଆର୍ ପ୍ରକ୍ରିୟା ସମ୍ପୂର୍ଣ୍ଣ ବୈଧ। ଏହାଦ୍ୱାରା ନିର୍ବାଚନ ଆହୁରି ସ୍ୱଚ୍ଛ ହେବ। ଦେଶର ନିର୍ବାଚନ ପ୍ରକ୍ରିୟାକୁ ଅଧିକ ସ୍ୱଚ୍ଛ ଏବଂ ନିର୍ଭୁଲ କରିବା ପାଇଁ ଭାରତୀୟ ନିର୍ବାଚନ କମିଶନ ଇସିଆଇ ଆରମ୍ଭ କରିଥିବା ସ୍ୱତନ୍ତ୍ର ଅଭିଯାନ ଉପରେ ସୁପ୍ରିମକୋର୍ଟ ଆଜି ଐତିହାସିକ ମୋହର ମାରିଛନ୍ତି। ନିର୍ବାଚନ କମିଶନଙ୍କ ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନ ଅର୍ଥାତ୍ ଘରକୁ ଘର ବୁଲି ଭୋଟର ତାଲିକାର ଯାଞ୍ଚ ଏବଂ ସଂଶୋଧନ ପ୍ରକ୍ରିୟାର ସାମ୍ବିଧାନିକ ବୈଧତାକୁ ସର୍ବୋଚ୍ଚ ଅଦାଲତ କାଏମ ରଖିଛନ୍ତି। ପ୍ରଧାନ ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଏବଂ ଜଷ୍ଟିସ୍ ଜୟମାଲ୍ୟ ବାଗଚିଙ୍କୁ ନେଇ ଗଠିତ ଖଣ୍ଡପୀଠ ରାୟ ଶୁଣାଣି କରି କହିଛନ୍ତି ଯେ ଏହି ପ୍ରକ୍ରିୟା ସମ୍ବିଧାନର ଧାରା 324 ଅନୁସାରେ ସମ୍ପୂର୍ଣ୍ଣ ଯୁକ୍ତିଯୁକ୍ତ ଏବଂ ଏହା ଅବାଧ ଏବଂ ନିରପେକ୍ଷ ନିର୍ବାଚନ ପ୍ରକ୍ରିୟାକୁ ଆହୁରି ମଜବୁତ କରିବ।
माननीय सुप्रीम कोर्ट ने कहा है एसआईआर बिल्कुल संविधान के अनुरूप है, रिप्रेजेंटेशन ऑफ पीपल एक्ट के अनुरूप है, कंडक्ट ऑफ इलेक्शन रूल के अनुरूप है और एसआईआर बिल्कुल आवश्यक है, फ्री एंड फेयर इलेक्शन के लिए ज़रूरी है।
ସୁପ୍ରିମକୋର୍ଟଙ୍କ ରାୟର ପ୍ରମୁଖ ଦିଗ ମଧ୍ୟରେ ରହିଛି ନାଗରିକତ୍ୱର ସୀମିତ ସମୀକ୍ଷା। ସମ୍ବିଧାନର ଧାରା 326 ଅନୁଯାୟୀ କେବଳ ଭାରତୀୟ ନାଗରିକମାନଙ୍କୁ ହିଁ ଭୋଟ ଦେବାର ଅଧିକାର ରହିଛି। ତେଣୁ ଭୋଟର ତାଲିକା ପ୍ରସ୍ତୁତ କରିବା ସମୟରେ ନିର୍ବାଚନ କମିଶନ ସୀମିତ ପରିସର ମଧ୍ୟରେ ନାଗରିକତ୍ୱର ଯାଞ୍ଚ କରିପାରିବେ। ତେବେ ଏହା ନାଗରିକତ୍ୱ ଆଇନ ଅଧୀନରେ କରାଯାଉଥିବା ପୂର୍ଣ୍ଣାଙ୍ଗ ନିଷ୍ପତ୍ତି ନୁହେଁ। କୋର୍ଟ ସ୍ପଷ୍ଟ କରିଛନ୍ତି ଯେ ଯଦି କାହାର ନାମ ଭୋଟର ତାଲିକାରୁ କଟାଯାଉଛି, ତେବେ ତାର ଉପଯୁକ୍ତ କାରଣ ଦର୍ଶାଯିବ। କୌଣସି ପ୍ରକୃତ ଭୋଟରଙ୍କର ଅଧିକାର ଯେପରି କ୍ଷୁଣ୍ଣ ନ ହେବ, ସେଥିପାଇଁ ଆପତ୍ତି ଅଭିଯୋଗ ଏବଂ ଅପିଲ କରିବାର ସମ୍ପୂର୍ଣ୍ଣ ସୁଯୋଗ ଦିଆଯିବ। ତାଲିକାରୁ ନାମ କଟିଗଲେ ମଧ୍ୟ ସେମାନେ ପୁଣି ନିଜର ନାମ ପଞ୍ଜୀକରଣ କରିପାରିବେ। ବିଗତ 20 ବର୍ଷ ଧରି ଅନେକ ସ୍ଥାନରେ ଏଭଳି ଗଭୀର ଯାଞ୍ଚ ହୋଇନଥିବାରୁ ଭୋଟର ତାଲିକାରୁ ନକଲି, ମୃତ ଏବଂ ସ୍ଥାନାନ୍ତରିତ ହୋଇଥିବା ଲୋକଙ୍କର ନାମ ହଟାଇବା ଏକ ସ୍ୱାଭାବିକ ପ୍ରକ୍ରିୟା ବୋଲି କୋର୍ଟ କହିଛନ୍ତି।
बड़ा इंपॉर्टेंट बात बोला है जे जिस लोग को इलेक्शन कमीशन डिलीट कर देता है नॉन सिटीजन मुताबिक, वो नॉन सिटीजन बोलने का कोई अधिकार इलेक्शन कमीशन का नहीं है।
संविधान निर्माताओं ने कभी नहीं सोचा होगा कि इस तरह की भी टिप्पणी आया करेगी। हमारी प्रक्रिया इंक्लूजन के बदले एक्सक्लूजन को लेकर के हमारा केंद्रीय सवाल था। हमने इलेक्शन कमीशन के अधिकार को चुनौती नहीं दी थी। खैर, अब माननीय सर्वोच्च न्यायालय ने ये कहा है तो डिटेल देखते हैं और क्या कहें, इसमें और कुछ कहने को बचता नहीं है।
ये इसमें जो है वो शुद्ध रूप से ये लोकतंत्र को मजबूत करने के लिए है और साथ ही साथ जो है वो जो वैध मतदाता या वैध नागरिक हैं उनकी सुरक्षा से जुड़ा हुआ है और जो अवैध मतदाता और नागरिक हैं उनकी समीक्षा से जुड़ा हुआ है। लेकिन अफसोस की बात है कि कुछ राजनीतिक पार्टियां वो इसको लेकर के जिस तरह का समाज के अंदर भय भ्रम का भंवरजाल फैलाने की कोशिश करते हैं, उसको बार बार जनता जनादेश के जरिए संदेश देती है और कोर्ट संदेश देता है।
ଏସ୍ଆଇଆର୍ ପ୍ରକ୍ରିୟା ପ୍ରଥମେ ଜୁନ୍ 2025ରେ ବିହାରରୁ ଆରମ୍ଭ କରାଯାଇଥିଲା। ସେଠାରେ ପ୍ରାୟ 47 ଲକ୍ଷ ଅଯୋଗ୍ୟ କିମ୍ବା ନକଲି ନାମ ତାଲିକାରୁ ବାଦ୍ ଦିଆଯାଇଥିଲା, ଯାହାଫଳରେ ଭୋଟର ସଂଖ୍ୟା 7.89 କୋଟିରୁ ହ୍ରାସ ପାଇ 7.42 କୋଟି ହୋଇଥିଲା। ବର୍ତ୍ତମାନ ଏ ପ୍ରକ୍ରିୟା ଦେଶର ବିଭିନ୍ନ ରାଜ୍ୟରେ ଚାଲୁ ରହିଛି, ଯାହା ପ୍ରାୟ 50 କୋଟି ଭୋଟରଙ୍କୁ ପ୍ରଭାବିତ କରୁଛି। ବିହାରରେ ଏ ପ୍ରକ୍ରିୟା ଆରମ୍ଭ ସମୟରେ ବିବାଦ ଉଠିଥିଲା। Association for Democratic Reforms, ADR ଏବଂ କିଛି ସାମାଜିକ ସଂଗଠନ ଓ ବିରୋଧୀ ନେତା ଏହାକୁ କୋର୍ଟରେ ଚ୍ୟାଲେଞ୍ଜ କରିଥିଲେ। ସେମାନଙ୍କର ଅଭିଯୋଗ ଥିଲା ଯେ ପ୍ରକ୍ରିୟା ଦ୍ୱାରା ବହୁ ସଂଖ୍ୟାରେ ଗରିବ, ପ୍ରବାସୀ ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟର ପ୍ରକୃତ ଭୋଟର ବାଦ୍ ପଡ଼ିବାର ଆଶଙ୍କା ରହିଛି। ଅନ୍ୟପଟେ ନିର୍ବାଚନ କମିଶନ ନିଜର ପଦକ୍ଷେପକୁ ସମ୍ପୂର୍ଣ୍ଣ ଉଦାର ଏବଂ ସ୍ୱଚ୍ଛ ବୋଲି ଦର୍ଶାଇଥିଲେ। ପୂର୍ବରୁ ସୁପ୍ରିମକୋର୍ଟ ଏହି ମାମଲାରେ କିଛି ଅନ୍ତରୀଣ ନିର୍ଦ୍ଦେଶ ଦେଇ ପରିଚୟ ପତ୍ର ଭାବରେ ଆଧାରର ବ୍ୟବହାର ଏବଂ ପଶ୍ଚିମବଙ୍ଗ ଭଳି ରାଜ୍ୟରେ ସ୍ୱତନ୍ତ୍ର ଆପିଲେଟ୍ ଟ୍ରିବ୍ୟୁନାଲ ଗଠନ କରିବାକୁ କହିଥିଲେ। ଆଜି ସୁପ୍ରିମକୋର୍ଟଙ୍କ ସବୁଜ ସଂକେତ ପରେ ଆଗାମୀ ନିର୍ବାଚନଗୁଡ଼ିକ ପୂର୍ବରୁ ସାରା ଦେଶରେ ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟା ଆହୁରି ଜୋରଦାର ହେବ। Bureau report, Kalinga TV.